ନମସ୍କାର, ବାଟେଘାଟେ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ।
ବାଟେ ଘାଟେ।
ମୁଁ ପହଞ୍ଚି ପୁରୀ ଜିଲ୍ଲାରେ, ପୁରୀ ଜିଲ୍ଲାର ପ୍ରସିଦ୍ଧ ଗାଦି ବେନୁପଡ଼ା ଗାଦି। ଏ ଗାଦିର ପ୍ରସିଦ୍ଧି କାହୁଁ କେତେ କାଳରୁ, ଏ ଗାଦି ବାବଦରେ ଜାଣିବା, ଲୋକମାନଙ୍କୁ ପଚାରିବା, ଏ ଗାଦିର ଆରମ୍ଭ, ଏ ଗାଦିର ବର୍ତ୍ତମାନର ଚଳଣି, ମହନ୍ତ ମହାରାଜାଙ୍କ ସହିତ କଥା ହେବା, ଗାଦିର ମହାତ୍ମା ବାବଦରେ ଲୋକମାନଙ୍କ ସହିତ କଥା ହେବା। ମୁଁ ଆପଣମାନଙ୍କୁ କହି ରଖେ ଯେ ବାଟେଘାଟେ କାର୍ଯ୍ୟକ୍ରମରେ ଆମେ ସବୁ କଥା ଦେଖାଉଛନ୍ତି। ଇଏ ଗୋଟେ ନିଆରା କଥା, ଧର୍ମର କଥା, ଧର୍ମ ଧାରଣାର କଥା, ଲୋକମାନଙ୍କ ସହିତ ଧର୍ମର ସମ୍ପର୍କ ଏବଂ ଧର୍ମ ସହିତ ଲୋକମାନଙ୍କ ସମ୍ପର୍କ, ଏହି ପ୍ରସଙ୍ଗକୁ ନେଇ ଆମେ ଏଠି ପହଞ୍ଚିଛୁ। ଇଏ ଧର୍ମ କହିଲେ ଇଏ ଏକ ନିଆରା ଧର୍ମ। ଏଠି ମଣିଷ ମଣିଷକୁ ପୂଜ୍ୟ ପୂଜକର କଥା ଏଠି ଆସିବ। ଏ ଗାଦିର ପରମ୍ପରା ସହିତ କେମିତି ଲୋକମାନେ ଆଜି ଯାଏ ବାନ୍ଧି ହେଇ ଅଛନ୍ତି, ସେ ବାବଦରେ କଥା ହେବା। ଆସନ୍ତୁ ମୋ ସହିତ। ମୁଁ ଏବେ ସେଇଠି ପହଞ୍ଚିଛି ଯେଉଁଠି ଆମର ଅପେକ୍ଷା ଥିଲା, ବେନୁପଡ଼ା ଗାଦିରେ ପହଞ୍ଚିଛି। ମହନ୍ତ ମହାରାଜ ଭାଗୀରଥ ଦାସ ମହାରାଜ ମୋ ପାଖରେ ଅଛନ୍ତି, ତାଙ୍କ ସହିତ କଥା ହେବା। ଏ ଜାଗାର ମହାତ୍ମ୍ୟ, ଏ ମଠର ଆରମ୍ଭ ଆଉ ବିଧି ବ୍ୟବସ୍ଥା ସବୁ ବାବଦରେ କଥା ହେବା। ଆଜ୍ଞା ପ୍ରଣାମ। ଏଇ ଯେଉଁ ମଠ, ଏଇ ଯେଉଁ ଏଇ ଯେଉଁ ଗାଦିବ୍ରହ୍ମ, ଏଇ ମଠ ଏ ମାନେ କେବେଠୁ ଆପଣଙ୍କ ସହିତ ପରିଚିତ, ଆପଣ କେବେଠୁ ଆ ସହିତ ଯୋଡ଼ି ହେଇଛନ୍ତି?
ଜୟ ଜଗନ୍ନାଥ, ଜୟ ଗାଦିବ୍ରହ୍ମ। ଆମେ ଏଠି ମଠର ମହନ୍ତ ମହାରାଜ ପ୍ରାୟ ଆମେ ପିଲାବେଳୁ ବହୁତ ପରିଚୟଟା ଆପଣ ଦେଲେନି। ଆମର ମଠର ମହନ୍ତ ମହାରାଜ ମହନ୍ତ ଦାଶରଥୀ ଦାସ, ବେନୁପଡ଼ା ମଠ। ଆମ ପିଲାଦିନୁ ଆସିଛି। ଯେତେ ମୋତେ 11.5 12 ବର୍ଷ ଥିଲା, ମୁଁ ଏଠି ଆମର ଆସି ଆମ ଗୁରୁ ବାବା ଥିଲେ। ଏମିତି 500-600 ବର୍ଷରେ ମହାପୁରୁଷଙ୍କର ଘର। ଫାଷ୍ଟ ଆସନ୍ତି ବାଇଦାସ, ତାପରେ ଦୀନକୃଷ୍ଣ ଦାସ, ଆର୍ତ ଦାସ, ମାଧବ ଦାସ, ନୀଳାଦ୍ରି ଦାସ, ତାପରେ ମହନ୍ତ ମହାରାଜ ସବୁ ଆସିଗଲେ। ତାପରେ ଆମେ ଯେତେବେଳେ ଛୋଟ ହେଇଥିଲା ପିଲାଙ୍କ ମହନ୍ତ ଆମ ଗୁରୁ ବାବା ଥିଲେ, ତାଙ୍କର ଶିଷ୍ୟ ହେଇକି ରହିଲୁ। ଆମକୁ ସେ ସବୁ ଧର୍ମ ସବୁ ଦେଲେ।
ଏଇଠି କେଉଁ ଠାକୁର ପୂଜା ପାଆନ୍ତି, କେଉଁ ଗାଦି ପୂଜା ପାଆନ୍ତି?
ଏମିତି ଠାକୁର ଗାଦି ଏ ମହାପୁରୁଷ। ମହାପୁରୁଷ ବାଇଦାସ, ମହାପୁରୁଷ ଦୀନକୃଷ୍ଣ ଦାସ, ମହାପୁରୁଷ ଆର୍ତ ଦାସ, ମହାପୁରୁଷ ମାଧବ ଦାସ, ମହାପୁରୁଷ ନୀଳାଦ୍ରି ଦାସ, ଏଇମାନେ ସବୁ ପୂଜା ପାଉଛନ୍ତି।
ଏଇଠି ପ୍ରତିଦିନର ନିତ୍ୟକର୍ମ କେମିତି?
ନିତ୍ୟକର୍ମ ସବୁ ଅନ୍ନଧୂପ ହୁଏ। ଏ ଅନ୍ନଛତ୍ର ଗାଦି। ଯିଏ ଆସିଲା ସେଇଠି ଖାଇବେ, ଖାଇଲା। ଏଠି ଧନ୍ୟ ବେନୁପଡ଼ା ଗାଦି ସକଳ କାମନା କରନ୍ତି, ପାଦ ପାଣି ନାହିଁ ମୁଖ ହେବା କାହିଁ ମୃତ୍ତିକା ରହିଛନ୍ତି ପ୍ରଭୃତି। ଏ ବିଭୂତି ହେଲା ମୁଖ୍ୟ। ଧାନ ହଉ, ଚାଉଳ ହଉ, ବିରି ହଉ, ମୁଗ ହଉ, ଯେଉଁ ସବୁ ଚାଷବାସ ସବୁ କରନ୍ତି, ଏ ବିଭୂତିରେ ସବୁ କିଛି ଭଲ ହେଇଯାଏ। ଯେତେ ପ୍ରକାର ରୋଗ ବୈରାଗ ସବୁ ହେବ, ଏ ବିଭୂତିରେ ସବୁ ଭଲ ହେଇଯାଏ।
ଏଇଠି ଯେଉଁ ଲୋକମାନେ ଆସନ୍ତି, କେଉଁ କେଉଁ ଜାଗାରୁ ସବୁ ଲୋକମାନେ ଆସନ୍ତି?
ସେମିତି ସେ 752 ଜାଗାରେ ଗାଦି। ଏମିତି ଓଡ଼ିଶାର 80 କୋଶ ଏଥିରେ ଆମ୍ଭର ରହସ୍ୟ। ଏ 80 କୋଶ ଭିତରୁ ଚାରିପଟୁ ଚାରି ଦିଗରୁ ସବୁ ଲୋକ ଆସି ଏଠି ପହଞ୍ଚନ୍ତି।
ଆପଣଙ୍କର ଯେଉଁ ପରମ୍ପରା, ଯେଉଁ ଧାରା, ଯେଉଁ ଶିଷ୍ୟମାନେ ଆପଣଙ୍କ ପରେ ପରେ ଆସୁଛନ୍ତି, ମାନେ ଆ ପରେ ପରେ ଯେଉଁ ଆସୁଛନ୍ତି, କେଉଁଠୁ ଆସୁଛନ୍ତି ସେମାନେ ସବୁ କିଏ?
ସେମିତି କିଛି କହିହେବନି। 12 ଗାଁରୁ 12 ଜଣ, କେଉଁ କେଉଁ ଗାଁରୁ କିଏ ଆସି ପହଞ୍ଚିଲେ ଏଠି। 12 ବର୍ଷ କଲେ ସେବା, ଗୁରୁ କହିଲେ କିଛି କିଛି ଦେବା। ଯିଏ ଏଠି ରହିକି ସେବା କରି, ସେବା ଧର୍ମ କରି ରହିପାରିଲା, ତାକୁ ଏଠୁ ଛଡ଼ି, ବାଡ଼ି, ଟୋପି, ବଇଁଶୀ, ଏର ଯେଉଁ ନୀତି ସବୁ ରହିଛି, ଏସବୁ ତାକୁ ଦିଆଯାଏ।
ଟୋପି, ବଂଶୀ ଏସବୁ ଦିଆଯାଏ, ତା କି ପରମ୍ପରା କାହିଁକି?
ପରମ୍ପରା ସେ ମହାପୁରୁଷଙ୍କର ଧର୍ମ ଏଠି ରହିଛି ଯେ ଯେଉଁମାନେ ଧର୍ମ ନେବେ, ଏଠି କିଛି ଦିନ ରହିଲା ପରେ ତାଙ୍କୁ ଧର୍ମ ଦିଆଯିବ। ଧର୍ମ ମାନେ କ'ଣ?
ଦୀକ୍ଷା।
ଦୀକ୍ଷା ଦେଲେ ଆଗ ଦିଆଯିବ କଣ୍ଠି, ଇନ୍ଦ୍ରମଣି, ନୀଳମଣି, ସ୍ୱର୍ଣ୍ଣ ତିନିପୁର ମଣିମାଳ। ଆଗ ଦିଆଯିବ ମାଳି, ତାପରେ କଣ୍ଠି, ତାପରେ ଟୋପି, ତାପରେ ବଇଁଶୀ, ଏସବୁ ଜିନିଷ ସବୁ ରହିଛି। ଏସବୁ ଦେଇ ସାରିଲା ପରେ ତୁମକୁ ବାହାରକୁ ଛଡ଼ାଯିବ ଭ୍ରମଣ କରିବା ପାଇଁ। ଆଉ କ'ଣ ଅଛି?
ଏଇ ଧାମ ଏଇଠି ଅଛି ନା ଆର ଶାଖା ପ୍ରଶାଖା କୋଉଠି ଅଛି?
ଏହାର ବ୍ରାଞ୍ଚ ସବୁ ରହିଛି।
ଆଉ କୋଉ କୋଉ ଜାଗାରେ?
ସବୁ ଏମିତି ଗାଦି ବହୁ ବହୁ ଗ୍ରାମମାନଙ୍କରେ ସବୁ ଗାଦି ମହାପ୍ରଭୁଙ୍କର ରହିଛି।
ସେଇଠି ଅଲଗା ଅଲଗା ଲୋକ ଅଛନ୍ତି।
ସେ ଗ୍ରାମବାସୀମାନେ ତାକୁ ପୂଜାପୂଜି ସବୁ କରିବେ। ତାଙ୍କ ବର୍ଷେ ଥରେ ଏଠି ଯେଉଁ ଅଁଳା ନବମୀ ବଡ଼ ବିରାଟ ବହୁ ବଡ଼ ମହୋତ୍ସବ ହୁଏ। ଏଠି ସବୁ ଯାହା ପନିପରିବା, ଡାଲି, ଚାଉଳ ସବୁ ଗିତିକି ସେମାନେ ସବୁ ଏଠିକି ଆସନ୍ତି।
ଏ ଯେହେତୁ ପୁରୀ ଜିଲ୍ଲାରେ ଅବସ୍ଥିତ, ଜଗନ୍ନାଥଙ୍କ ପାଖାପାଖି, ଜଗନ୍ନାଥ ମନ୍ଦିର ସହିତ କ'ଣ ସମ୍ପର୍କ ଅଛି?
ତ ଠାକୁର ଗାଦି ବୋଲିକା ପ୍ରମାଣ ସବୁ ରହିଛି। ଏଠି ଦାରୁ ବ୍ରହ୍ମ ହେଉଛନ୍ତି ଗାଦିବ୍ରହ୍ମ।
ଆର ଉନ୍ନତି ପାଇଁ ସରକାର କିଛି ଯୋଜନା କରୁନାହାନ୍ତି?
ଆଉ ଉନ୍ନତି ପାଇଁ ଆଉ ଯୋଜନା ଅଛି, ଆଉ ମାନେ କ'ଣ କରିବେ, ଏମିତି ବାହାର ଲୋକ ସବୁ ଯୋଜନା ସବୁ କରନ୍ତି। ଆଉ ଏମିତି ସବୁ କିଛି କରିପାରିଲେ ସରକାରଙ୍କର ବହୁତ ଭଲ ହୁଅନ୍ତା ବୋଲି ଆମେ ବହୁ ଭାବିଛୁ।
ଆଉ ଜମିବାଡ଼ି ଗାଦିର?
ଜମିବାଡ଼ି ସବୁ ଗାଦି ଠାକୁର ରହିଛି।
ଯେ ଲୋକମାନେ ଖାଉଛନ୍ତି ଜମିବାଡ଼ି ଚାଷ?
ଲୋକ ଚାଷରୁ ଯାହା ଆମଦାନୀ ହେଲା ଖାଇଲେ, ହେଲେ ଭକ୍ତମାନେ ସବୁ ଆଣିଲେ ଯାହା ବିଲରୁ ଯେଉଁ ପ୍ରକାର ଯେତେ ପ୍ରକାର ଫସଲ ହେଲା ତାକୁ ଗୀତିକି ବି ଆସି ସବୁ ଗୀତିକି ଆସନ୍ତି। ଆଉ ମାନସିକ ବହୁତ ରହିଛି। ସନ୍ତାନ କାହାର ହେଉନି, ଠାକୁରଙ୍କ ଆଜ୍ଞା ଡାକିଲେ ସନ୍ତାନ ହେଉଛି। ଆଉ ବହୁତ ପ୍ରକାର ରୋଗ ଏଥିରେ ସବୁ ବି ଭଲ ହେଉଛି। ଭଲ ହେଲା ପରେ ସବୁ ଏଠି ଯିଏ ଯାହା ଦାନ ଦାନ କରିବା କଥା କରିକି ଯାଆନ୍ତି। ଆଉ ଯିଏ ଆସିଲା ବି ତ ଖାଇକି ଯାଆନ୍ତି। ଆଉ
ସବୁ ଧର୍ମ ଅନୁଷ୍ଠାନରେ ଅଲୌକିକତା ଅଛି। ଏଇ ଅଲୌକିକତା କ'ଣ ଆପଣଙ୍କ ଭିତରେ ଅନୁଭବ ଅଛି କ'ଣ?
ଅନୁଭବ ତ ଏମିତି ପ୍ରଭୁଙ୍କର ଲୀଳା। ଏ ପ୍ରଭୁଙ୍କର ଲୀଳା କ'ଣ, ବର୍ତ୍ତମାନ ସିଏ ତାଙ୍କର ହେଉଛି ସବୁ ଭକ୍ତମାନଙ୍କର ଉପରେ ଲୀଳା। ସିଏ ତାଙ୍କୁ ଅନେଇବେ, ପ୍ରଭୁଙ୍କୁ ତାଙ୍କୁ ଅନେଇବେ।
ଆଜି ଦିନରେ ଆଧୁନିକତା ଆଡ଼କୁ ଲୋକ ଗଲେଣି, ଲୋକମାନଙ୍କ ଧର୍ମ ଭାବନା କମିଲାଣି, ଯେ ଆପଣ କ'ଣ ଲୋକମାନଙ୍କୁ ବାର୍ତ୍ତା ଦେବେ?
ବାର୍ତ୍ତା ଆମର ଯାହା ଯାହା ରହିଛି, ଭବିଷ୍ୟତ ମାଳି ବାଣିକା ଯିଏ ଏହାକୁ ନେଇକି କରିପାରି ଧର୍ମ ପ୍ରଚାର କରିକି କରିପାରିଲା, ସେ ତାର ଆଗେଇ ପାରିଲା, କ'ଣ ଅଛି?
ଯେ ଆପଣମାନେ ଶୁଣୁଥିଲେ, ମହନ୍ତ ମହାରାଜାଙ୍କ ସହିତ ମୁଁ କଥା ହେଉଥିଲି, ଶୁଣୁଥିଲେ ଗାଦିର ମହାତ୍ମା ସବୁ ପରେ ବି ଏ ଗାଦି ପ୍ରତି ସରକାରଙ୍କର ଯେଉଁ ଅନୁଦାନ ରହିବା କଥା ସେ କଥା ନାହିଁ। ସରକାର ଯଦି ଏ ଗାଦି ପ୍ରତି ନିଜର ଭଲ ପାଇବା ଦେଖାନ୍ତେ, ତାହେଲେ ଗାଦିର ଆହୁରି ଉନ୍ନତି ହୁଅନ୍ତା। ଏ ଗାଦି ବହୁତ ପ୍ରସିଦ୍ଧ। ଏ ଗାଦି ଜୀବନ୍ତ ଗାଦି କହିଲେ ଆମେ ଯାହା ଶୁଣୁଥିଲେ ଭୁଲ ହେବ ନାହିଁ। ଏଠି ଏହାର ମହାତ୍ମା, ଏହାର ପରାକାଷ୍ଠା ବହୁତ ଆଗକୁ, ବହୁତ ସୁଦୂର ପ୍ରସାରୀ। ଲୋକମାନଙ୍କ ସହଯୋଗରେ ଆଜି ଯାଏ ଏ ଗାଦି ତିଷ୍ଠି ରହିଛି ବା ବଞ୍ଚି ରହିଛି। ସରକାରଙ୍କୁ ଆମେ ଏଇ ମାଧ୍ୟମରେ ନିବେଦନ କରିବା ଯେ ନିହାତି ଏ ଗାଦି ପ୍ରତି ଦୃଷ୍ଟି ଦେବେ ଆଉ ଏ ପ୍ରସିଦ୍ଧ ଗାଦିକୁ ଲୋକମାନଙ୍କ ପାଖରେ ପହଞ୍ଚିବା ପାଇଁ ସବୁ ପ୍ରକାର ବ୍ୟବସ୍ଥା କରିବେ। ବେନୁପଡ଼ା ମଠ ସହିତ ଅନେକ ସମୟରେ ଅନେକ ବ୍ୟକ୍ତି ଯୋଡ଼ି ହୋଇଛନ୍ତି। ସେମିତି ଯୋଡ଼ି ହୋଇଥିବା ଜଣେ ବ୍ୟକ୍ତି ହେଲେ ବିଭୂତି ବାବୁ, ଯିଏ ଆମ ପାଖରେ ଅଛନ୍ତି। ଏ ମଠ ସହିତ ତାଙ୍କର ସମ୍ପର୍କ ଦୀର୍ଘ ଦିନର। ଏଠି ସେ ରହିଛନ୍ତି, ମଠର ପରିବେଶକୁ ଅନୁଭବ କରିଛନ୍ତି। ତାଙ୍କ ସହିତ କଥା ହେବା ଯେ ଏ ମଠ ବାବଦରେ ସିଏ କ'ଣ କହିବେ, କ'ଣ ଅଛି ତାଙ୍କର ଅନୁଭୂତି। ଆଜ୍ଞା ନମସ୍କାର।
ନମସ୍କାର।
ଆପଣଙ୍କୁ ସ୍ୱାଗତ କରୁଛି ଆମ କାର୍ଯ୍ୟକ୍ରମକୁ। ଯେ ବେନୁପଡ଼ା ମଠ ସହିତ ଆପଣଙ୍କ ସମ୍ପର୍କ କେତେ ଦିନର?
ବେନୁପଡ଼ା ମଠରେ ମୁଁ ଆଜ୍ଞା 2009 ମସିହା ଠାରୁ 2021 ମସିହା ପର୍ଯ୍ୟନ୍ତ ଦୀର୍ଘ 12 ବର୍ଷ ଧରି ଏଠି ମାନେ ସମ୍ପୂର୍ଣ୍ଣ ଭାବରେ ରହିଥିଲି।
କ'ଣ ପାଇଁ ରହିଥିଲେ?
କି ଗୋଟେ ଆଧ୍ୟାତ୍ମିକ ପରିବେଶ ଏବଂ ସେଠି କ'ଣ ଗୋଟେ ଜିନିଷ ଅଛି ଟିକେ ଜାଣିବା ପାଇଁ ମନ ଭିତରେ ଅନେକ ଇଚ୍ଛୁକତା ରହିଥିଲା, ସେଥିପାଇଁ ରହିଥିଲି। ଏବଂ ଏହାର କିଛି ବି ମୁଁ ନିଜେ ବି ଅନୁଭବ କରିଛି ପ୍ରକୃତରେ ଠାକୁରଙ୍କର ଯେଉଁ ଆଧ୍ୟାତ୍ମିକ ସତ୍ତା କ'ଣ।
ଏଇ ବେନୁପଡ଼ା ମଠ ସହିତ ଆପଣଙ୍କର ଯେଉଁ ଦୀର୍ଘଦିନର ସମୟ, ଆପଣ କ'ଣ କ'ଣ କଲେ? ଏଠି କ'ଣ କର୍ତ୍ତବ୍ୟ ଥିଲା ଆପଣଙ୍କର?
ଏଠି ମୋର କର୍ତ୍ତବ୍ୟ ବିଶେଷ କିଛି ନଥିଲା। ମୁଁ ମୋର
କେବଳ ପୂଜା କରୁଥିଲେ?
ହଁ, ମୁଁ ଜଣେ ବ୍ରାହ୍ମଣ ହିସାବରେ ପୂଜାଠାରୁ ଆରମ୍ଭ କରି ପ୍ରତ୍ୟେକ କାମ କରେ। ମାନେ ମୁଖ୍ୟତଃ ଏଇ କାଗଜପତ୍ର ଟିକେ କେତେବେଳେ କେଉଁଠି ମାନେ ଯେଉଁ ଜମି ଜମା ବିଭିନ୍ନ ପ୍ରକାର ବୁଝାବୁଝି ସେ କରିବା ପାଇଁ ମାନେ ଆମର ତ ଅଧିକାରୀ ଅଛନ୍ତି, ଅଧିକାରୀଙ୍କ ସହିତ ଯାଇ ସେମାନଙ୍କୁ ସାହାଯ୍ୟ କରିବା, ଏଇସବୁ ମାନେ ସାହାଯ୍ୟ ଭିତ୍ତିକ କାମଟା ଟିକେ।
ଲୋକମାନଙ୍କର ଭଲ ପାଇବା ଏ ମଠ ପ୍ରତି କେମିତି ଅଛି?
ମଠ ପ୍ରତି ଭଲ ପାଇବା ଲୋକମାନଙ୍କର ଅତ୍ୟନ୍ତ ନିବିଡ଼ ଏବଂ ଏମାନେ କ୍ଷତ୍ରିୟମାନଙ୍କର ଗୁରୁଗାଦି ମୁଖ୍ୟତଃ ବୋଲି ୟାକୁ କୁହାଯାଏ।
କ'ଣ ବେନୁପଡ଼ା ଗାଦି ମୁଖ୍ୟତଃ କ'ଣ ପାଇଁ ପ୍ରସିଦ୍ଧ? ଆମେ କାହିଁକି ପ୍ରସିଦ୍ଧ କହିବା?
ବେନୁପଡ଼ା ଯେଉଁ ଜିନିଷ, ଏ ଆମର ଗୋଟେ ମନ୍ଦିର, ଆପଣ ଗୋଟେ ମନ୍ଦିରକୁ ଗଲେ ଚାରିଦୁଆରେ ଚାରୋଟି ଦ୍ୱାର ଦେଖିବେ, କିନ୍ତୁ ଏଠି ଆମର ପୂର୍ବ ଦିଗରେ ପ୍ରବେଶ ଦ୍ୱାର ଦୁଇଟି ଆପଣ ଦେଖୁଛନ୍ତି, ଯେଉଁଟାକି ବେନିପୁଡ଼ା। ଆମର ନାକ ଯେମିତି ନିଶ୍ୱାସ ନେବା ପାଇଁ ଦୁଇଟି ବାଟ ଅଛି, ସେମିତି ଏଠି ଦୁଇଟି ଦ୍ୱାର। ଏ ଗୋଟେ ପ୍ରାଣକେନ୍ଦ୍ର, ଧର୍ମୀୟ ପ୍ରାଣକେନ୍ଦ୍ର ହେଲେ ଏଠି ଦୁଇଟି ଦ୍ୱାର ଦୁଇଟି ପୁଡ଼ା ସଦୃଶ। ବେନିପୁଡ଼ା, ବେନିପୁଡ଼ା ଅପଭ୍ରଂଶ ହୋଇ ବେନୁପଡ଼ା ନାମକରଣ କରାଯାଇଛି।
ଏଇ କଥା ଏମିତି ଲୋକମାନଙ୍କ ଦ୍ୱାରା କେତେ ଦିନ ଚାଲିବ ବୋଲି ଆପଣ ଆଶା କରୁଛନ୍ତି? ଲୋକମାନେ ଯଦି ସମ୍ବଳ ଦେବେ ନାହିଁ ବା ଲୋକମାନଙ୍କର ଭଲ ପାଇବା କମିଯିବ, ତାହେଲେ ମଠ ଚଳେଇବା ଟିକେ କଷ୍ଟ ହେବ। ସରକାରଙ୍କର ଅନୁଦାନ ନିହାତି ଦରକାର କି ଦରକାର ନାହିଁ ଆପଣ ଅନୁଭବ କରୁଛନ୍ତି?
ସରକାରଙ୍କର ଅନୁଦାନ ନ ରହିଲେ ଏ ପରମ୍ପରା ନିଶ୍ଚିତ ଭାବରେ ଧୀରେ ଧୀରେ କ୍ଷୟପ୍ରାପ୍ତ ହେଲାଣି। କେବଳ ଭକ୍ତମାନଙ୍କର ସେତିକି ସାହାଯ୍ୟ ସହାନୁଭୂତି ରହିଛି ବୋଲି, କାରଣ ଆଜିକାଲି ଆପଣ ଜାଣନ୍ତି ଚାଷରେ କିଭଳି ଲାଭ, ଚାଷରେ ଲାଭ କିଛି ନଥାଏ, କେବଳ ଗୋଟେ
ଲୋକମାନେ ଭାବରୁ ବା ଭକ୍ତିରୁ ଦେଉଛନ୍ତି ଯାହା ଦେବା କଥା।
ଆଜ୍ଞା, ସେମାନେ ହିଁ ବହୁତ କିଛି ସାହାଯ୍ୟ କରୁଛନ୍ତି ମଠର ଯେକୌଣସି କାମ ପାଇଁ। ତେଣୁ ଯଦି ସରକାରଙ୍କର ଅନୁଦାନ କିଛି ନ ରହିବ, ଇଏ ପରମ୍ପରା ଏବଂ ଏ ଯେଉଁ ଇତିହାସ
ଆପଣ ଅନୁଭବ କରୁଥିବେ ପ୍ରଥମେ ପ୍ରଥମେ ବା ଆପଣଙ୍କ ପିଲା ସମୟରେ ଯେମିତି ଭକ୍ତିଭାବ ଲୋକମାନଙ୍କର ଥିଲା, ଏବେ ଧୀରେ ଧୀରେ କମିଯାଉଛି, ବିଭିନ୍ନ କାରଣ ଅଛି। ଯଦି ସେମିତି ସେଇ କଥା ବଳବତ୍ତର ରହେ, ତାହେଲେ ସବୁ ଧର୍ମ ଅନୁଷ୍ଠାନ, ଖାଲି ଗାଦି ନୁହଁ, ସବୁ ଧର୍ମ ଅନୁଷ୍ଠାନ ପ୍ରଭାବିତ ହେବ।
ଆଜ୍ଞା।
ଆପଣ ସେଥିପ୍ରତି ଯେଉଁ ଲୋକମାନେ ଏଠି ଅଛନ୍ତି, ମଠ ସହିତ ଜଡ଼ିତ ଅଛନ୍ତି, ସେ କ'ଣ ସଚେତନ ଅଛନ୍ତି ସେଥିପ୍ରତି?
ଏଠି ଲୋକମାନଙ୍କର ସେତିକି ଠାକୁରଙ୍କ ପ୍ରତି ଆନୁଗତ୍ୟ ଅଛି ଏବଂ ସେତିକି ଭକ୍ତି ରହିଛି। ଆଉ ଏବଂ ମଠର କୌଣସି ଯେଉଁ କେତେବେଳେ ବିଶ୍ୱାସ କମିଯାଏ, ଯେତେବେଳେ କିଛି ଅଣସାଂସ୍କୃତିକ କାର୍ଯ୍ୟକ୍ରମ କିଛି ହୁଏ ବା ସେଇଭଳି ବ୍ୟବହାର ଅନ୍ତତଃ ସେମାନେ ଦେଖନ୍ତି, ସେତେବେଳେ ଧର୍ମ ପ୍ରତି ବୀତସ୍ପୃହ ହୁଅନ୍ତି। କିନ୍ତୁ ଏଠି ଯେଉଁମାନେ ବାବାଜୀ ଅଛନ୍ତି, ଯେଉଁମାନେ ଏଠାର ଯେଉଁ ପରମ୍ପରା, ୟା ଭିତରେ ପ୍ରଥମଠାରୁ ଏପର୍ଯ୍ୟନ୍ତ କୌଣସି ବ୍ୟତିକ୍ରମ ହିଁ ଘଟିନାହିଁ। ଏଠି ଯେମିତି ସାଧାରଣ ଭାବରେ ବାବାଜୀଙ୍କର ଯେଉଁ ପ୍ରକାର କାର୍ଯ୍ୟକଳାପ ଏବଂ ଭକ୍ତମାନଙ୍କ ପ୍ରତି ସେମାନଙ୍କର ଯେଉଁ ସହାନୁଭୂତି, ସ୍ନେହ ସହାନୁଭୂତି, ସେ ଆଜି ପର୍ଯ୍ୟନ୍ତ ବି ବଜାୟ ରହିଛି।
ଏଇ ଧାମ ସହିତ, ଏଇ ମଠ ସହିତ ଯେଉଁମାନେ ସମ୍ପୃକ୍ତି ଅଛି, ଯେଉଁମାନଙ୍କର ଯେଉଁମାନେ ଯୋଡ଼ି ହେଇ ଅଛନ୍ତି, ସେମାନେ ସେଇ ଭାବରେ ସେଇ ଭକ୍ତିରେ ଅଛନ୍ତି। ସେଇ କଥା ବଳବତ୍ତର ରହୁ, ଲୋକମାନଙ୍କର ସେଇ ଭଲ ପାଇବା ରହୁ, ଧର୍ମଧାରଣା ସେମିତି ବଜାୟ ରହୁ ବୋଲି ଆମେ ଆଶା କରିବା। କିନ୍ତୁ ସମୟ ଯେମିତି ଗତିଶୀଳ, ସମୟ ସାଥିରେ ମଣିଷମାନେ ବା ମଣିଷର ଜୀବନଧାରା ଯେମିତି ବଦଳୁଛି, ରାଜନୈତିକ ପୃଷ୍ଠଭୂମିରୁ ଯେମିତି ସାମାଜିକ ଜୀବନର ରୂପରେଖ ବଦଳୁଛି, ଏଇ ମଠ ପାଇଁ, ଏଇ ଅନୁଷ୍ଠାନ ପାଇଁ କିଛି ନା କିଛି ବିପଦ ଆସିପାରେ। ଆମେ ଆଶା କରିବା ସରକାରଙ୍କ ତରଫରୁ ଏଥିପ୍ରତି ନଜର ଦିଆଯାଉ। ଏଇ ଯେଉଁ ଧାମ, ଏଇ ଯେଉଁ ମଠ, ଏଇ ଯେଉଁ ଗାଦିବ୍ରହ୍ମ ଅଛନ୍ତି, ତାଙ୍କୁ ସବୁଦିନ ପାଇଁ ଏମିତି ଲୋକପ୍ରିୟ ଧର୍ମ ଅନୁଷ୍ଠାନ ଭାବରେ ରଖିବା ପାଇଁ ସରକାର ବ୍ୟବସ୍ଥା କରନ୍ତୁ। ସରକାରଙ୍କର ଏଥିପ୍ରତି ସହାନୁଭୂତି ରହୁ ବୋଲି ଆମେ ଆଶା କରିବା। ଏବେ ଫେରିଯିବାର ବେଳ, ଯାହା ବୁଝିଲେ, ଯାହା ଶୁଣିଲେ, ଇଏ ମାନବବାଦର କଥା। ଏଠି ମାଟିକୁ ପୂଜା କରାଯାଏ। ଏ ଜାଗା ବେନିପୁଡ଼ାରୁ ବେନୁପଡ଼ା। ଏଇସବୁ କଥା, ଏଇସବୁ ସ୍ମୃତିକୁ ଧରି ଆମକୁ ଫେରିବାକୁ ହେବ। କିନ୍ତୁ ଫେରିବା ପୂର୍ବରୁ ଆମେ ଗୋଟେ କଥା ସମସ୍ତଙ୍କୁ ନିଶ୍ଚୟ କହିବା ଯେ ଏଇଭଳି ଅନୁଷ୍ଠାନ ମାନେ, ଏଇଭଳି ଧର୍ମର ଧାର୍ମିକ ପୀଠମାନେ ସମାଜକୁ, ଆଜିର ଜୀବନକୁ ଦିଗ୍ଦର୍ଶନ ଦେଇ ଆସିଛନ୍ତି ଅନେକ ଦିନରୁ। ମଣିଷ ଯେତେ ଆଧୁନିକ ହେଲେ ବି ସେମିତି ଦିଗ୍ଦର୍ଶନ ଦେଉଥିବେ।
ବାଟେ ଘାଟେ, ବାଟେ ଘାଟେ, ବାଟେ ଘାଟେ, ବାଟେ ଘାଟେ।